ସୋରଡ଼ା ଜଳଭଣ୍ଡାର, ସୋରଡ଼ା ଡ୍ୟାମ୍। ତମମାନଙ୍କୁ ଦେଖିବାର ଅଛି ଡ୍ୟାମ୍ ଖରାରେ ଯାଇ?
ନାଇଁ।
ବିଲକୁଲ ନାହିଁ। ପିଲାମାନେ ଥକିଗଲେଣି। ଗାଡ଼ିରେ ବସ, ଫଟୋ। ଏବେ ଦେଖିପାରୁଥିବେ କେମିତିଆ ରାସ୍ତା ଆଉ କେମିତିଆ ଜାଗା। ଏତେ ସାରା ହେୟାର ପିନ୍ ଏଠି ଅଛି, ଆପଣ ଗଣି ପାରିବେନି। ଆମେ ଗଣୁନୁ, ଆମେ ଖାଲି ଗାଡ଼ି ଡ୍ରାଇଭିଂ କରୁଛୁ, ଆପଣଙ୍କୁ ରାସ୍ତାଟା ପୁରା ଦେଖାଉଛୁ। ଏଇଟା ଲାଇଭ୍ କରିପାରିବୁନି ବୋଲି ଏବେ ଆପଣଙ୍କୁ ପରେ ଭିଡ଼ିଓଟା ଆମେ ଦେଖେଇବୁ। ରାସ୍ତା ଆପଣ ଦେଖନ୍ତୁ।
ଦେଖନ୍ତୁ କୋଉ ଭଳିଆ ରାସ୍ତା, ମ୍ୟାପ୍ ଏଠି ଦେଖିଦିଅନ୍ତୁ ଆଉ ଏଠି ସତରେ ଦେଖନ୍ତୁ।
ଆମେ ଯଦି କାଳେ ମିଛ କହୁଥିବୁ, ତାହେଲେ ମ୍ୟାପ୍ରେ ବି ଦେଖିକିରି।
ମାନେ ଆମର ଏତିକି, ଆମମାନଙ୍କର ଏତିକି ଟ୍ୟାଲେଣ୍ଟ।
ଏ ରାସ୍ତାରେ ହାତୀ ମଧ୍ୟ ଅଛନ୍ତି।
ଯୋଉ
ବହୁତ ଧୀରେ ବି ହେଇଗଲେ ତାହେଲେ ବି ଏକ ନମ୍ବର।
ଇଏ ଦେଖ, ଗଛ ଭାଙ୍ଗି ପଡ଼ିଛି ଏବେ।
କଣ ଏଟା କଣ?
ଗଛ ଭୁଷୁଡ଼ି ଯାଇଛି ସାଇଡ଼ରୁ।
କେବେ ବି ଏଠି ଅଧିକା ଲୋକ ରହିବେନି।
ଏଠି ଛିଡ଼ା ହେଇ ଫଟୋ ବି ଉଠେଇବେନି। ରୋଡ଼ରେ ଷ୍ଟିକର ସବୁ ମରା ହେଇଛି। ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ସିକୁଲା ପଦା। ଆଉ ଦେଖିପାରୁଥିବେ, ଆଗରେ ବର୍ଷା ଉଠେଇଲାଣି ପୁରା ଜୋରସୋରରେ। ତପନ, ଟିକେ ଦେଖେଇଦିଅ ଆକାଶକୁ। ଦେଖିପାରୁଥିବେ, ବାଦଲ ପୁରା ଭରିକି ରହିଛି। ଆଉ ଆମକୁ ଏବେ ଦେଖାଉଛି 2 ଘଣ୍ଟା 29 ମିନିଟ୍, 110 କିଲୋମିଟର ଅଛି। 5ଟା 33 PMରେ ଆମେ ପହଞ୍ଚିବୁ। କେଉଁ ମନ୍ଦିର ସେଟା ଯାଉଛେ ମାଆଙ୍କର?
ଭୈରବୀ।
ଭୈରବୀ ମା ଭୈରବୀଙ୍କ ମନ୍ଦିରକୁ। ତ ଏବେ ଆପଣମାନେ ଦେଖୁଥାନ୍ତୁ ରାସ୍ତା। ଆମେ ଦେଖେଇଲୁ କେତେ ଭୟଙ୍କର ରାସ୍ତା ଥିଲା, କେତେ ସାରା ଜିଗଜାଗ ଥିଲା, ଫିର୍ ବି ଆମେ ପଳେଇ ଆସିଲୁ। ଆଉ ଆମେ ଏବେ ଯାଉଛୁ ମାଆଙ୍କ ମନ୍ଦିରକୁ। ତ ମୋ ମନ୍ଦିରରେ ପହଞ୍ଚି ବା ପୂର୍ବରୁ ମଧ୍ୟ ରାସ୍ତାରେ ଯଦି କିଛି ଭଲ ଭଲ ଜାଗା ଥିବ, ମୁଁ ଆପଣମାନଙ୍କୁ ଦେଖାଉଛି।
ପଙ୍କା ଗାଁ।
ପିପଳ ପଙ୍କା ଗାଁରେ ପହଞ୍ଚି, ବଟ୍ ରୋଡ଼ଟା ମସ୍ତ ଅଛି।
कितना खतरनाक हो सकता
ଆଉ ଆମକୁ ଦେଖାଉଛି 2 ଘଣ୍ଟା 19 ମିନିଟ୍, 103 କିଲୋମିଟର ଅଛି।
के लिए तो स्पॉटिफाई पर फॉलो कीजिए प्रिंस सिंह the horn podcast को, क्योंकि कुछ कहानियां सिर्फ कहानियां नहीं होती हैं।
ଆଗରେ ଦେଖନ୍ତୁ, କେତେ ବହୁତ ବଢ଼ିଆ ନଜାରା। ପର୍ବତ ସାଇଡ଼ରେ ରହିଗଲା। ଆମେ ପର୍ବତ ସାଇଡ଼ ରାସ୍ତାରେ ଯାଉଛେ। ଆଉ 1 ଘଣ୍ଟା 18 ମିନିଟ୍ରେ ପହଞ୍ଚିବା, ଦେଖିବା କ'ଣ ହେଉଛି।
କେତେ ଧାନ ଫସଲ ଲାଗିଛି ସବୁ ଏପଟ ବାମ ପଟ ସାଇଡ଼ରେ।
ଦେଖିପାରୁଥିବେ, ରାସ୍ତାଟା ମସ୍ତ ହେଇଛି। କେତେ ବଢ଼ିଆ ରାସ୍ତା ହେଇଛି, ଯାଇଛି ପାହାଡ଼ ସାଇଡ଼ରେ, ମସ୍ତ ଲାଗୁଛି। ଦେଖିପାରୁଥିବେ ସେଇଟା। ସାଙ୍ଗମାନେ, ଏବେ ଆମେ ଆସିଗଲୁ ବ୍ରହ୍ମପୁରରେ, ବ୍ରହ୍ମପୁର। ଆଉ ଏଠୁ ଅଛି 20 କିଲୋମିଟର, 38 ମିନିଟ୍ ଅଛି ମନ୍ଦିର। 20 କିଲୋମିଟର 38 ମିନିଟ୍ ମାନେ ଆପଣମାନେ ଜାଣିପାରୁଥିବେ ରାସ୍ତା କେତେ ଭିଡ଼ ଥିବ। ଆଉ ଟାଇମ୍ ଏବେ 4ଟା 56, 5ଟା ବାଜିବାକୁ ଯାଉଛି। 5ଟା 35ରେ ଆମେ ଦେଖାଉଛୁ ପହଞ୍ଚିବ। ଆଉ ତାହେଲେ ଆପଣମାନେ ଭାବିନିଅନ୍ତୁ, 5ଟା 40ରୁ ଆମେ ମନ୍ଦିରରେ ପହଞ୍ଚିବୁ। ତାପରେ ମନ୍ଦିରର ଭ୍ୟୁ ଆପଣମାନଙ୍କୁ ଦେଖେଇବୁ। ବହୁତ ଭଲ ମାଆଙ୍କ ମନ୍ଦିର। ତାପରେ ଆପଣମାନଙ୍କ ସହିତ ପୁଣି ଆମେ ଗୋପାଳପୁର ସି ବିଚ୍ର ଭିଡ଼ିଓ ସବୁ ସେୟାର କରିବୁ। ଦେଖୁଥାନ୍ତୁ ଭିଡ଼ିଓଟିକୁ, ଆଗକୁ ଆମକୁ ବହୁତ କିଛି ଦେଖିବାର ଅଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଲେଖା ହେଇଛି ବ୍ରହ୍ମପୁର 1 କିଲୋମିଟର, ବଟ୍ ଆମେ ଅଲରେଡ଼ି ବ୍ରହ୍ମପୁରରେ ଏଣ୍ଟ୍ରି ମାରିସାରିଲେଣି। ଇଏ ବହୁତ ପୁରୁଣା ବୋର୍ଡ଼ ଏଠି ହଁ, ତ ଆମେ ଏବେ 20 ମିନିଟ୍ରେ, 20 କିଲୋମିଟର 35 ମିନିଟ୍ରେ ପହଞ୍ଚିବୁ।
ମରା ହେଇଛି। ଆଉ 38 ମିନିଟ୍ର ସଂଘର୍ଷ ପରେ ଆମେ ଯାଇ ପହଞ୍ଚିଯିବୁ ଗୋପାଳପୁର ବିଚ୍ ପାଖରେ।
ଆପଣମାନଙ୍କୁ ସେ ଭ୍ୟୁ ଦେଖେଇ ସାରିଲା ପରେ ମା ଭୈରବୀଙ୍କ ପୀଠର ସମସ୍ତ ଦୃଶ୍ୟକୁ ଆମେ କ୍ୟାପଚର କରି ଆପଣମାନଙ୍କୁ ସେୟାର କରିବୁ। ଆପଣମାନେ ଆମ ସହିତ ଲାଗି ରୁହନ୍ତୁ ଆଉ ଆମ ଭିଡ଼ିଓକୁ ବହୁତ ସାରା ସେୟାର ଆଉ କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏ ଯୋଉ ରାସ୍ତା ଦେଖିପାରୁଥିବେ ଲେଫ୍ଟ ଯାଇଛି, ସେଥିରେ ରେଲୱେ ଷ୍ଟେସନ ଆଉ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ। ବଟ୍ ଆମେ ଏବେ ଜାତୀୟ ରାଜପଥରେ 06ରେ ଯିବା। ଆମର ଡେଷ୍ଟିନେସନ୍ ଫାଷ୍ଟ ହେବ ମା ଭୈରବୀଙ୍କ ମନ୍ଦିର, ମା ସିଦ୍ଧ ଭୈରବୀଙ୍କ ପାଖରେ। ଆଉ ଏବେ ଯିବା ମାଆଙ୍କ ପାଖକୁ। ପିଲାମାନେ ରେଡ଼ି? ଚାଲ, ଗାଡ଼ି ସୀସା ଉଠାଅ, ମୋବାଇଲ ଧର, ମୋବାଇଲଟା ବାହାର କରିବେ।
ଆସ ଆସ।
ଗୋଟେ ଦେଖ, ମନ୍ଦିର ସାଇଡ଼ରେ ଅଛି ସବୁ ଭୋଗ ଦୋକାନ।
ଆମେ ଯୋଉଠିକି ଯାଉଛୁ ଚାଲି ଚାଲି, ସବୁଆଡ଼େ ଖାଲି।
ଦେଖିପାରୁଥିବେ, ଖାଲି ପାଦରେ ପିଲାଗୁଡ଼ା ଏତେ ଚାଲୁଛନ୍ତି।
ଏଠି ଦେଖିବା।
ଫୋନ୍ ଉଠାନ୍ତୁ ନାହିଁ। ସିଦ୍ଧ ଭୈରବୀ ଟେମ୍ପଲ, ମନ୍ତ୍ରୀ ଓଡ଼ିଶା ଟୁରିଜମ। ଲେଖା ହେଇଛି, ରହିଲା ପଢ଼ିଲେ। ମନ୍ଦିର ପରିସର ମଧ୍ୟରେ ଫଟୋ ଉଠାନ୍ତୁ ନାହିଁ।
ସାଙ୍ଗମାନେ, ମନ୍ଦିର ପରିସର ଭିତରେ ଷ୍ଟ୍ରିକ୍ଟଲି ମନା ଅଛି ଫଟୋ ଉଠେଇବାକୁ ବୋଲି ଆମେ ଫଟୋ ଉଠେଇ ପାଇଲୁନୁ।
ଫଟୋ ଉଠେଇ ପାରିଲୁନୁ, ଆମେ ଏବେ ଯାଉଛୁ।
ଆମେ ଏବେ ମନ୍ଦିର ଦର୍ଶନ କରି ଠାକୁରଙ୍କୁ ଏବେ ପଳାଉଛୁ ସି ବିଚ୍ରେ, ସି ବିଚ୍କି ଟିକେ ଯିବୁ।
ଫ୍ରେଣ୍ଡସ୍, ଆମର ଦେଖା ହେଇଗଲା ମନ୍ଦିର ମାଆଙ୍କର। ବହୁତ ବଢ଼ିଆ ମନ୍ଦିର ଥିଲା, 108 ମୂର୍ତ୍ତି ବି ଥିଲା ଆଉ ବହୁତ ବଢ଼ିଆ ଲାଗିଲା। କେମିତି ଲାଗିଲା ପିଲାମାନେ, କୁହ ଟିକେ।
ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଆମେ ଦେଖିବାକୁ ଇଚ୍ଛା ଥିଲା, କିନ୍ତୁ ଆମେ ତ ମନ୍ଦିରରେ ରେଷ୍ଟ୍ରିକ୍ଟେଡ୍ ଅଛି।
କିନ୍ତୁ ମନ୍ଦିରରେ ହଁ, ଫଟୋ ଆଲାଉଡ଼ ନାହିଁ। ତ ବାହାରୁ ବାହାରୁ ଆମେ ଗୋଟେ ସ୍ମଲ୍ ଭିଡ଼ିଓ କରିଛେ, ଫଟୋ ନେଇଛୁ, ତ ସେଇଟା ଆପଣମାନଙ୍କୁ ଦେଖେଇବୁ। ଇଏ ଥିଲା ଆମର ମା ଭୈରବୀ ଦେବୀଙ୍କ ମନ୍ଦିର ବିଷୟରେ। ଏବେ ଆମେ ଯିବୁ ଗୋପାଳପୁର ସି ବିଚ୍, ତାପରେ ଦେଖେଇବି ଆପଣଙ୍କୁ କ'ଣ ସେଠି ଚାଲିଛି। ମଜା ଆସିଲା ନା ନାହିଁ?
ମନ୍ଦିରଟା ଦର୍ଶନ କଲୁ, ବହୁତ ଶାନ୍ତି ଲାଗିଲା, କିନ୍ତୁ ଟିକେ ମନରେ ଅଫସୋସ ରହିଲା।
ଭଲ ହେଲା। କିନ୍ତୁ
ମନ୍ଦିରର ଭିଡ଼ିଓ ଆମେମାନେ ଆପଣମାନଙ୍କୁ ଦେଖେଇ ପାଇଲୁନୁ। ସେଥିପାଇଁ ଏବେ ଆପଣମାନେ ଆସନ୍ତୁ, ଦେଖି ଯାଆନ୍ତୁ।
ଆପଣମାନେ ନିଜେ ଆସନ୍ତୁ ଆଉ
ବହୁତ ସୁନ୍ଦର ମନ୍ଦିର, ବହୁତ ସାରା ଦେବାଦେବୀ ମାନେ ଅଛନ୍ତି। ଜଗନ୍ନାଥ ମନ୍ଦିର ବି ଅଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ସେଠି ପୂଜା ପାଉଛନ୍ତି। ଆମେ ଏବେ ଚାଲିଲୁ ସି ବିଚ୍, ଗୋପାଳପୁର ସି ବିଚ୍ କି ଗୋପାଳପୁର ସି
ସି ବିଚ୍ର ଭ୍ୟୁ ଆପଣଙ୍କୁ ପୁରା ଦେଖେଇବୁ। ଆପଣମାନେ ଯାତ୍ରାର ମଜା ନିଅନ୍ତୁ ଆମ ସହିତ।
ଆପଣମାନେ ଆଉ 45 ମିନିଟ୍ର ଅପେକ୍ଷା ପରେ ଆମେମାନେ ଆପଣମାନଙ୍କୁ ସି ବିଚ୍ରେ ଦୃଶ୍ୟ କଏଦ କରିବୁ।
ବାସ୍, ଆପଣମାନେ ଅପେକ୍ଷା କ'ଣ 45 ମିନିଟ୍ କରିବେ? ଆଉ 45 ମିନିଟ୍ ପରେ ଏଠୁ ସି ବିଚ୍। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଏବେ 2 ମିନିଟ୍ରେ ଆସିବେ। ସାଙ୍ଗମାନେ, ଇଏ ହେଲା ଗୋପାଳପୁରର ଏଣ୍ଟ୍ରି, ଦେଖିପାରୁଥିବେ ଲେଖା ହେଇଛି welcome to Gopalpur. ଏଠୁ ଆଉ ରହିଛି 8-9 କିଲୋମିଟର। ଆଉ ଏଠୁ ଦେଖିପାରୁଥିବେ 2 କିଲୋମିଟର ରହିଲା, 6 ମିନିଟ୍, ଆଉ ତାପରେ ଆମେ ପହଞ୍ଚିବୁ ଗୋପାଳପୁର ବିଚ୍ରେ। ଗୋପାଳପୁର ବେଳାଭୂମି ଦେଖାଉଛି ଲେଫ୍ଟ ନେବାକୁ। ମହାଶିବରାତ୍ରି। ଠିକ ଅଛି, दोनों रोड सेम है।
ପାର୍କିଂ କୋଉଠି?
ଆମେ ପହଞ୍ଚିଗଲୁ ଗୋପାଳପୁର ସି ବିଚ୍ ପାର୍କିଂରେ। ହଁ, ସେଇଟା ନେଇକି ଚାଲ, ଆଉ ଗାମଛା ନେଇକି ଯିବା।
ଆମେ ଏବେ ଯିବୁ ସମୁଦ୍ରରେ।
ଏଟା ହେଉଛି ଗୋପାଳପୁର ସି ବିଚ୍ର ଦୃଶ୍ୟ, କ୍ୟାମେରାରେ କଏଦ କରୁଛି। ଦେଖିପାରୁଥିବେ ରାତିରେ କିଭଳି ସମୁଦ୍ରର ଢେଉ କୂଳ ଲଙ୍ଘେ, ଦେଖିପାରୁଥିବେ।
ଟିକେ ଆଗକୁ ଯାଏ, ଲାଇଟଟା ପଡୁଛି ନା, ଭଲ ଆସୁଛି ନା।
ଏଟା ଉଠେଇଦେବା, ଏଇଟା କ୍ୟାପଚର ହବ।
ସିଆଡ଼କୁ ଯିବା।
ଭାଇ, ମେନ୍ ମାର୍କେଟ।
ଏଇଠି ଗୋଟେ ଏଇଟା ବା ମେନ୍ ଆଉ କଣ। ହଁ, ସେଇଠି ଯିବା ଏବେ, ଖାଇକି ଆସିବା ମାଛ ଫାଛ କାମ ଦେବା।
ଗୋଡ଼ରେ କଥା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ଗୋପାଳପୁର ସି ବିଚ୍ରୁ ବାହାରିକିରି ଯାଉଛୁ। ଏବେ ଡ୍ରାଇଭର ଚେଞ୍ଜ ହେଇଯାଇଛି। ହ୍ୟାଲୋ, ସତ୍ୟ ଡ୍ରାଇଭ୍ କରିବ, ସିନୁ ଆଗରେ ବସିକିରି ତାର ପୁରା କ'ଣ ସେଟା ତପନ? ନାଇଁ, ଅନଲାଇନ୍ ସେଟା କ'ଣ ଲାଇଭ୍।
ସିଏ ଆଜି ଆମ ଡିଜେ ଏବେ।
ସିନୁ ତାର ଲାଇଭ୍ କରିବ ଆଉ ସଙ୍ଗ ଏବେ ଡିଜେ ହେବ ସିନୁ। ଆଉ ତପନ ଏଠି ପଛରେ ଶୋଇଲାଣି, ତାର ଦେହଟା ଟିକେ ଭଲ ଲାଗୁନାହିଁ, ବହୁତ ବୁଲିକିରି ସେ ଥକି ଯାଇଛି। ଆଉ ମୁଁ ତ ପଛରେ ଟିକେ ଶୋଇବାକୁ ଆଇଛି। ଆଉ ମୁଁ ତ ଡ୍ରାଇଭର, ଆଉ କ'ଣ, ରାତି ଡ୍ରାଇଭର ତ ଦିନ ସାରା ଡ୍ରାଇଭ୍ କରି କରି ମୁଁ ଥକି ଯାଇଛି। ସେଇଥିପାଇଁ ମୁଁ ଟିକେ ପୁଣି ଆପଣଙ୍କ ସହିତ ମୁଲାକାତ କରିବି କିଛି ସମୟ ଭିତରେ।
କାଲି ଭିଡ଼ିଓରେ ଯୋଉ ଡ୍ରାଇଭ୍ ଦେଖୁଥିଲେ।
ଆଉ ତପନ ଭାଇ ଦେହଟା ଟିକେ ଖରାପ ଲାଗୁଛି, ଦେଖିପାରୁଥିବେ କେମିତି ଢୋଳଉଛି, ଟିକେ ଅସୁସ୍ଥ ଅଛି।
ଅସୁସ୍ଥ ଅଛି ଟିକେ।
ହଁ, ବାବା ଏବେ ଅସୁସ୍ଥ ଅଛନ୍ତି, ତଣ୍ଟିଟା ଟିକେ ବସିଯାଇଛି।
ତଣ୍ଟି ଟିକେ ବସି ଯାଇଛି।
ଗାମଛା ପିନ୍ଧି ଭିତରେ ବୁଲୁଥିଲେ।
ସେ ଆଜି ଆପଣଙ୍କୁ ଲାଇଭ୍ ବି କହିପାରିବେ କି ନାହିଁ ତାର ଠିକ୍ ନାହିଁ। ସିନୁ ଭାଇ ଏବେ ଲାଇଭ୍ରେ ବିଜି ଅଛନ୍ତି ଆଉ ସେ ଏବେ ଡିଜେ ସମ୍ଭାଳୁଛନ୍ତି। ଆଉ ଏବେ ଡ୍ରାଇଭର ଆମର ଚେଞ୍ଜ ହେଇଯାଇଛି, ସତ୍ୟ ଆମର ଏବେ ଡ୍ରାଇଭର। ଆଉ ସତ୍ୟ, ତମକୁ ବିଚ୍ଟା କେମିତି ଲାଗିଲା?
ଆରେ, ଠିକ ଥିଲା।
ବାକି ନାଇଟ୍
ମୋ ପାଇଁ ତ ଆଭରେଜ ଥିଲା, ମୁଁ ଜାଣିନି ଆଉ।
ନାଇଟ୍ ମୋଡ୍ ଆଭରେଜ। ହଁ, କାରଣ ରାତିରେ ସେଠି ଅଧିକା ଲାଇଟ୍ ଫାଇଟ୍ ନଥିଲା। ବଟ୍ ହଁ, ଆମେ ଏନ୍ଜୟ କଲୁ, ଫଟୋ ବି ବହୁତ ସାରା ଉଠେଇଛୁ, ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠେଇଛୁ। ଆପଣଙ୍କୁ ଆମ ଇନଷ୍ଟାଗ୍ରାମ ଚ୍ୟାନେଲରେ ମିଳିବ।
ଆଉ ଇନଷ୍ଟାଗ୍ରାମ ଚ୍ୟାନେଲଟା ଡିସ୍କ୍ରିପସନରେ ଅଛି। ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ। ରାତି କେତେଟା ବାଜିଲାଣି ରେ? ଟାଇମ୍ କହିଲ? 12ଟା 34। 12ଟା 34ରେ ମା ହୋଟେଲରେ ଖାଇଲୁ। ଏଇଟା ହେଉଛି ରସୁଲଗଡ଼ ପରେ ପରେ ଆସିବ, ପୁରୀ ଯେଉଁ ଯିବା ପାଇଁ ରାସ୍ତାରେ। ଆଉ ଖାଇ ପିଇ ଏବେ ପୁଣି ବାହାରିଲୁ ଘର ଆଡ଼େ। ଆମ ଘରେ ପହଞ୍ଚିବାକୁ ଲାଗିଯିବ ବୋଧେ 2:30 ଖଣ୍ଡେ ହେଇଯିବ। ସାଙ୍ଗମାନେ, ଏବେ ଆମ ଡ୍ରାଇଭର ଚେଞ୍ଜ ହେଇଛି ଦେଖିକିରି।
ଆଗକୁ ଟାଣିବ, ତାହେଲେ ସେ
ହଁ, ଡ୍ରାଇଭର ଏବେ ଚେଞ୍ଜ ହେଇଛନ୍ତି। ସିନୁ ଭାଇ ଡ୍ରାଇଭର ଆଉ ସତ୍ୟ ସାର୍ ତାଙ୍କୁ ଶିଖଉଛନ୍ତି। ଆଉ ଇନଷ୍ଟ୍ରକ୍ସନ୍ ଏବେ ଚାଲିଛି। ଆଉ ଆମ ଘର ପହଞ୍ଚିବାକୁ ଏବେ ଟାଇମ୍ କେତେଟା ହେଲାଣି ପିଲା?
ଗୋଟାଏ।
1:20 ହେଲାଣି। ଆମେ ଘରେ ପହଞ୍ଚୁ ପହଞ୍ଚୁ 3ଟା ହେଇଯିବ। ତ ଇଏ ଥିଲା ଆମର ଜର୍ଣ୍ଣି। ଆମେ ହଉ ଛାଡ଼। ଆଉ ତମମାନଙ୍କୁ ଯାତ୍ରାଟା ତମର କେମିତି ହେଲା? କେମିତି ତମକୁ ଫିଲ୍ ହେଲା? ଇଏ ଜର୍ଣ୍ଣିଟା ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ, ବହୁତ ଭଲରେ ଗଲୁ।
ହଁ।
ବଢ଼ିଆ।
ଆଉ ତପନ, ଆଉ କ'ଣ ସବୁ ଜାଗାର ବିଶେଷଣୀୟତା ଆପଣଙ୍କୁ ଫିଲ୍ ହେଲା କୁହନ୍ତୁ।
ବହୁତ ଭଲ ଲାଗିଲା।
କୋଉ ଜାଗାଟା ଅଧିକ ଭଲ ଲାଗିଲା, କୋଉ ଜାଗାଟା କମ୍ ଭଲ ଲାଗିଲା?
ସବୁ ଜାଗା ଭଲ ଲାଗିଛି।
ସବୁ ଜାଗା ଭଲ ଲାଗିଛି। ଆଉ ସବୁଠାରୁ ଅଧିକ କ'ଣ ଭଲ ଲାଗିଲା?
ସବୁଠୁ ଅଧିକା ସେ ଯୋଉ ଘାଟି ରାସ୍ତା ମତେ ଭଲ ଲାଗିଲା, ରାତିରେ ଡ୍ରାଇଭିଂଟା।
ଆଚ୍ଛା।
ସେ ଯୋଉ ଭୂତ, ଭେରି ଇଣ୍ଟରେଷ୍ଟିଂ।
ଭୂତ ତୁ ଆଉ ଯୋଉ ଭୂତ ବାହାରିଥିଲା, ସେ ଟପିକଟା ଆପଣ କହିବାକୁ ଚାହୁଁଛନ୍ତି ନା ଭାଇ?
କାଲି ସକାଳେ।
ନାଇଁ।
ରାତିରେ ଡର ମାଡ଼ିବ।
ରାତିରେ ଡର ମାଡ଼ିବ। ଆଉ ଏଡିଟିଂ ହେଇପାରିବନି ନା, ତ ଆପଣ କହିଦିଅନ୍ତୁ କ'ଣ ଆପଣ ଦେଖିଥିଲେ ରାତିରେ।
ଭୂତିଆ ରାସ୍ତା ଅଛି।
ଆଚ୍ଛା, ଆଉ ସିନୁ ବାବୁ, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଘାଟି ରାସ୍ତା, ତା ସାଙ୍ଗରେ ଏତେ ଭଲ ଜାଗା ସବୁ, ଏତେ ଭଲ ଖାଇବା, ସବୁଥିରେ ବହୁତ ଖୁସି।
ବହୁତ ଖୁସି ତ? ବହୁତ ବଢିଆ। ଆପଣମାନେ ଖୁସି ତ?
ହଁ।
How is the ଜୋଶ?
ଏବେ ତ କମିଗଲାଣି।
ଏବେ କମିଗଲାଣି, କାରଣ ଘରକୁ ପଳେଇ ଆସିଲେଣି ଶୋଇବା ପାଇଁ। ଓ, ଆଉ ତପନ ଭାଇ ଆମର ଶୋଇ ପଡ଼ିଲେଣି। ଓକେ, ଇଏ ଥିଲା ଆମର ଆଜିର 2 ଦିନର ଜର୍ଣ୍ଣିର ଅପଡେଟ୍। Thank you. ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି କିଛି କୋଶ୍ଚିନ୍ ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।